ବିଜେପି ସରକାର ହେଲା ଦିନରୁ ସବୁକିଛିରେ ପରିବର୍ତ୍ତନ ହେଉଛି ଆଉ ଏବେ ଦିନକୁ ଦିନ ଆକ୍ସନ ନିଆଯାଉଛି। ହଠାତ୍ ସକାଳୁ ସକାଳୁ ଶହ ଶହ ପୋଲିସ ଗାଁ ଭିତରକୁ ପଶି ଆସିଲେ ଆଉ ଆଖି ପିଛୁଳାକେ ସରକାରୀ ସ୍ଥାନରେ ହୋଇଥିବା ଘରକୁ ଜେସିବି ଲଗାଇ ଭାଙ୍ଗି ଚାଲିଲେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଶହ ଶହ ଲୋକେ ଘେରି ଯାଇଛନ୍ତି। ଯିଏ ଏ ଦୃଶ୍ୟ ଦେଖିଲେ ସେ ହୋଇଗଲେ ଅବାକ। ତେବେ କାହିଁକି ଏମିତି ଶହ ଶହ ପୋଲିସ ଭାଙ୍ଗୁଛନ୍ତି ଘର? କଣ ପାଇଁ ଏ ଘରଟି ଭଙ୍ଗା ଚାଲିଛି? ତେବେ ଆମେ କହି ରଖିବାକୁ ଚାହୁଁଛୁ, ଏ ଘରଟି ଭାଙ୍ଗିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରୀ ଜମିକୁ ଜବରଦଖଲ କରି ଘର ନିର୍ମାଣ କରି ଦୀର୍ଘ ଦିନ ହେଲା ରହି ଆସୁଥିଲେ। ଆଉ ଏବେ ପ୍ରଶାସନ ନେଲା ଆକ୍ସନ। ଦଲାଲମାନଙ୍କୁ ନାହିଁ ନିସ୍ତାର, ଗୋଟି ଗୋଟି କରି ନିଆଯାଉଛି ଆକ୍ସନ। ଦଲାଲମାନଙ୍କ ନିଦ ହଜାଇ ଦେଲେ ନୂଆ ସରକାର। ସରକାରୀ ଜମିରେ ଦୀର୍ଘ ଦିନ ହେଲା ରହି ଆସୁଥିଲେ, ଏବେ ପ୍ରଶାସନ ହଟାଇଲା ଜବରଦଖଲ ଘର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣପୁର ପୌର ପରିଷଦ ଅନ୍ତର୍ଗତ ଜୁଡିସିଆଲ କୋର୍ଟ ପରିସରରେ। ତେବେ କୋର୍ଟ ପରିସର ମଧ୍ୟରେ ସରକାରୀ ଜାଗାରୁ ଆଜି ପ୍ରଶାସନ ବେଆଇନ ଜବରଦଖଲକାରୀକୁ ହଟାଇଛି। ପୌର ପରିଷଦ ସହାୟତାରେ ଭଙ୍ଗାଯାଇଛି ଜବରଦଖଲକାରୀଙ୍କ ଘର। ପୋଲିସର ସୁରକ୍ଷା ଭିତରେ ଭଙ୍ଗାଯାଉଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଚାରିପଟେ ପୋଲିସ ଘେରି ରହିଛନ୍ତି। ପୂର୍ବରୁ ଜବରଦଖଲକାରୀଙ୍କୁ ତହସିଲ ଓ ପୌର ପରିଷଦ ପକ୍ଷରୁ ଅନେକ ଥର ନୋଟିସ୍ ମଧ୍ୟ କରାଯାଇଥିବା ଜଣାପଡ଼ିଛି। ଆଉ ଏହାପରେ ଆଜି ଆକ୍ସନ ନେଇଛି ପ୍ରଶାସନ। ପ୍ରଶାସନ ଗୁଣପୁର ପୋଲିସର ସହାୟତାରେ ଜବରଦଖଲକାରୀଙ୍କୁ ଘର ଭିତରୁ ବାହାର କରିବା ପାଇଁ କହିବା ସହ ସମସ୍ତ ଆସବାବପତ୍ର ସହ ପୌର ପରିଷଦ କର୍ମଚାରୀ ବାହାର କରି ପୌର ପରିଷଦ ଦ୍ୱାରା କୋଠାକୁ ଭଙ୍ଗାଯାଇଛି। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଗୁଣପୁର ତହସିଲଦାର ଲୀଳାବତୀ ଆଚାର୍ଯ୍ୟଙ୍କ ଉପସ୍ଥିତିରେ ପୌର ପରିଷଦ ନିର୍ବାହୀ ଅଧିକାରୀ ମନୋଜ କୁମାର ତାଣ୍ଡି ଉପସ୍ଥିତ ରହି ଭଙ୍ଗାଯାଇଥିଲା ଘର, ଯାହାର ଦୃଶ୍ୟ ଏ ଭିଡିଓରେ ଆପଣମାନେ ଦେଖିପାରୁଥିବେ। ଜବରଦଖଲ ଉଚ୍ଛେଦ ଆରମ୍ଭ ହେବା ପରେ ପୌର ପରିଷଦ ବିଭିନ୍ନ ସ୍ଥାନରେ ଥିବା ଜବରଦଖଲକାରୀଙ୍କ ମଧ୍ୟରେ ଛନକା ପଶିଛି। ତେବେ ଯେଉଁମାନେ ସରକାରୀ ଜମି ଜବରଦଖଲ କରି ଘର ନିର୍ମାଣ କରି ରହୁଛନ୍ତି, ସେମାନଙ୍କୁ ଆଉ ନାହିଁ ନିସ୍ତାର। ଜବରଦଖଲକାରୀମାନଙ୍କ ମଧ୍ୟରେ ମଧ୍ୟସ୍ଥି ଦଲାଲ ସକ୍ରିୟ ରହି ଗୁପ୍ତ ବୈଠକ କରି ଆଲୋଚନା କରୁଥିବା ସାଧାରଣରେ ଆଲୋଚନା ହେଉଛି। ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।